ଗଞ୍ଜାମ ଜିଲ୍ଲା ଖଲିକୋଟରେ ଶ୍ରମିକଙ୍କୁ ନିର୍ଯାତନା। ଜଣେ ଠିକାଦାର ଓ ତାଙ୍କ ସହଯୋଗୀମାନେ ଜଣେ ଶ୍ରମିକଙ୍କୁ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ, କୋଦଳା ଥାନା ଅନ୍ତର୍ଗତ କୁମ୍ଭାର ଗାଁର ଜଣେ ଯୁବକ ବାହାର ରାଜ୍ୟକୁ କାମ କରିବାକୁ ଯିବା ପାଇଁ ମନା କରିବାରୁ ତାଙ୍କୁ ଏଭଳି ନିର୍ଯାତନା ଦିଆଯାଇଛି। କଞ୍ଚଣା ଗାଁର ଏକ ଫାର୍ମ ହାଉସକୁ ଡକାଇ ଯୁବକଙ୍କୁ ଅକଥନୀୟ ମାଡ଼ ମାରିଛନ୍ତି ଠିକାଦାର ଓ ତାଙ୍କ ସହଯୋଗୀ। ଭିଡିଓଟି ଭାଇରାଲ ହେବା ପରେ କୋଦଳା ଥାନା ପୋଲିସ ମାଡ଼ ଖାଇଥିବା ଯୁବକଙ୍କୁ ଥାନାକୁ ଡକାଇବା ସହ ଏକ ମାମଲା ରୁଜୁ କରିଛି। ତେବେ ଏହି ମାମଲାରେ ପୋଲିସ ଏଯାଏ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ତ ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଗଞ୍ଜାମ ଜିଲ୍ଲା ଖଲିକୋଟରେ ଶ୍ରମିକଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଇଛି। ଜଣେ ଠିକାଦାର ଓ ତାଙ୍କ ସହଯୋଗୀମାନେ ଏହି ଶ୍ରମିକଙ୍କୁ ମାଡ଼ ମାରୁଥିବାର ଭିଜୁଆଲ ଏବେ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ, କୋଦଳା ଥାନା ଅନ୍ତର୍ଗତ କୁମ୍ଭାର ଗାଁର ଜଣେ ଯୁବକ ବାହାର ରାଜ୍ୟକୁ କାମ କରିବାକୁ ଯିବା ପାଇଁ ମନା କରିବାରୁ ତାଙ୍କୁ ଏଭଳି ନିର୍ଯାତନା ଦିଆଯାଇଛି। କଞ୍ଚଣା ଗାଁର ଏକ ଫାର୍ମ ହାଉସକୁ ଡକାଇ ଯୁବକଙ୍କୁ ଅକଥନୀୟ ମାଡ଼ ମାରିଛନ୍ତି ଠିକାଦାର ଓ ତାଙ୍କ ସହଯୋଗୀ। ଭିଡିଓଟି ଏବେ ଭାଇରାଲ ହେବା ପରେ କୋଦଳା ଥାନା ପୋଲିସ ମାଡ଼ ଖାଇଥିବା ଯୁବକଙ୍କୁ ଥାନାକୁ ଡକାଇବା ସହ ଏକ ମାମଲା ମଧ୍ୟ ରୁଜୁ କରିଛି। ତେବେ ଏହି ମାମଲାରେ ପୋଲିସ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ।